ଭଗବାନ କଣ ବୋଲି ନିବେଦନ କରୁଛନ୍ତି?
କଣ ବୋଲି?
ଲକ୍ଷ୍ୟ କରନ୍ତୁ। ପ୍ରଭୁ ଜାଣିଲିଣି ଜାଣିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି। ବଡ଼ ପ୍ରଭୁ ବୋଲି ଆସିଥିଲି ଧାଇଁ, ତୁମ୍ଭ ନାମ କର୍ଣ୍ଣେ ଶୁଣି। ବଡ଼ ପ୍ରଭୁ ବୋଲି ଆସିଥିଲି ଧାଇଁ, ତୁମ୍ଭ ନାମ କର୍ଣ୍ଣେ ଶୁଣି। ଗୁରୁ ଦେଖି ମତେ ହେ ଜଗନ୍ନାଥ କବାଟ କିଳି ଦେଲଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି
ପ୍ରଭୁ, ଜାଣିଲିଣି ଚିହ୍ନିଲିଣି।
ହେ ପ୍ରଭୁ, ହେ ଜଗନ୍ନାଥ, ତୁମେ ଆଉ କଣ କରିଛ?
କଣ?
ତେବେ ଭକ୍ତ କହୁଛନ୍ତି, ଶୁଣନ୍ତୁ। ହଁ, ଗର୍ଭର ଭାରରେ ଅରଣ୍ୟ ମଧ୍ୟରେ ବିକଳେ ଡାକିଲାଣି, ଗର୍ଭର ଭାରରେ ଅରଣ୍ୟ ମଧ୍ୟରେ ବିକଳେ ଡାକିଲାଣି, ବ୍ୟାଧକୁ ନାଶିଲ, ସଙ୍କଟକୁ ତାରିଲ, ମୃଗୁଣୀର ଡାକ ଶୁଣି ହେ ପ୍ରଭୁ, ଜାଣିଲିଣି ଜାଣିଲି, ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ,
ଚିହ୍ନିଲିଣି ଚିହ୍ନିଲିଣି।
ହେ ପ୍ରଭୁ, ହେ ଜଗନ୍ନାଥ, ଗର୍ଭର ଭାରରେ ଦୁଇ ବାଳକକୁ ଧରି ମୃଗୁଣୀ ଅରଣ୍ୟ ମଧ୍ୟରେ ଭ୍ରମଣ କରିବା ସମୟରେ ଶବର ଯେତେବେଳେ ତାକୁ ଚତୁର୍ଦିଗ ଜାଲବାଡ଼ କରି ଅଗ୍ନି ସଂଯୋଗ କଲେ, ସେତେବେଳେ ଆପଣଙ୍କୁ ଡାକିଲେ, ବିକଳରେ ମୃଗୁଣୀ ଡାକିଥିଲେ। ଏନି ମାନେ ମୃଗ। ମୃଗୁଣୀ ଯେତେବେଳେ ବିକଳରେ ଡାକିଲେ, ତମେ କଣ କଲ ପ୍ରଭୁ? ଏ ବ୍ୟାଧ ମାନେ ଶବରକୁ ତୁମେ ବିନାଶ କରି ମୃଗୁଣୀର ବାଳକ ସହିତ ତାକୁ ତୁମେ ଉଦ୍ଧାର କଲ। ତମେ ଆଉ କଣ କରିଛ?
କଣ କରିଛ?
ହଁ। କୁରୁ ସଭାସ୍ଥଳେ ଡାକିଲା ବିକଳେ ଦ୍ରୌପଦ ରାଜା ନନ୍ଦିନୀ, କୁରୁ ସଭାସ୍ଥଳେ ଡାକିଲା ବିକଳେ ଦ୍ରୌପଦ ରାଜା ନନ୍ଦିନୀ, ଅଦୃଶ୍ୟରେ କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରିଛ ପୁଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି, ଦୟାମୟ ନିର୍ଦ୍ଦୟ ହେଲାଣି ହେ
ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି।
ହେ ପ୍ରଭୁ, ହେ ଜଗନ୍ନାଥ, କୁରୁସଭା ମଧ୍ୟରେ ଦ୍ରୌପଦୀ କି ଯେତେବେଳେ ଦୁଶାସନ ତାଙ୍କର ବସ୍ତ୍ରଟି ଉଲ୍ଲଂଘନ କରୁଥିଲେ, ସେ ଦ୍ରୌପଦୀ ଆପଣଙ୍କୁ ଡାକିବା ମାତ୍ରେ ତମେ କଣ କଲ ପ୍ରଭୁ?
କଣ କଲେ?
ଅଦୃଶ୍ୟ ଭାବରେ ରହି କୋଟିଏ ବସ୍ତ୍ର ଦାନ କରି ତାଙ୍କ ଲଜ୍ଜାଟାକୁ ତୁମେ ନିବାରଣ କରିଛ, ନାରୀର ସମ୍ମାନ ରଖିଛ ପ୍ରଭୁ। ଆଉ କଣ କରିଛ?
କଣ?
ହଁ? ଲକ୍ଷ ଯୋଜନରେ ଗଜ ଡାକିଲା, ତା ଡାକକୁ କର୍ଣ୍ଣେ ଶୁଣି। ଲକ୍ଷ ଯୋଜନରେ ଗଜ ଡାକ ଦେଲା, ତା ଡାକକୁ କର୍ଣ୍ଣେ ଶୁଣି। ପଶା ଖେଳେ ଥାଇ ଚକ୍ରକୁ ପକାଇ ନକ୍ରକୁ ଦେଇଛ ହାଣି ହେ ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ,
ଚିହ୍ନିଲିଣି ଚିହ୍ନିଲିଣି।
ହେ ପ୍ରଭୁ, ହେ ଜଗନ୍ନାଥ, କୁମ୍ଭୀର ଯେତେବେଳେ ଗଜକୁ ଆକ୍ରମଣ କରିଥିଲେ, କୁମ୍ଭୀର କବଳରେ ରହି ଗଜ ପ୍ରାଣ ବିକଳରେ ଯେତେବେଳେ ଆପଣଙ୍କୁ ଡାକ ଦେଲେ, ସେତେବେଳେ ତୁମେ କଣ କଲ ପ୍ରଭୁ?
କଣ କଲେ?
ଲକ୍ଷ୍ମୀଙ୍କ ସହିତ ବୈକୁଣ୍ଠପୁରରେ ପଶା ଖେଳୁଥିଲ। ଗଜର ଡାକକୁ କର୍ଣ୍ଣରେ ଶୁଣି ଚକ୍ରକୁ ପେଶି କୁମ୍ଭୀରକୁ ବିନାଶ କରି ଗଜକୁ ତୁମେ ଉଦ୍ଧାର କରିଛ ପ୍ରଭୁ। ଆଉ କଣ କରିଛ?
କଣ?
ଅତି ପାପଶୀଳ ବିପ୍ର ଅଜାମିଳ ପୁତ୍ର ନାମ ମୁଖେ ବାଣୀ। ଅତି
ଚିହ୍ନିଲିଣି ଚିହ୍ନିଲିଣି। ଦୟାମୟ ନିର୍ଦ୍ଦୟ ହେଲାଣି ହେ ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି। ହଁ।
ହ୍ୟାଲୋ, ହେ ପ୍ରଭୁ ଜଗନ୍ନାଥ, ଆପଣ ଏ କଣ କରିଛ ପ୍ରଭୁ?
କଣ କରିଛନ୍ତି?
ଅଜାମିଳ ନାମ ସେହି ଅଜାମିଳ ତାଙ୍କର ପ୍ରାଣ ଯିବା ସମୟରେ ବା ଅନ୍ତିମ ସମୟରେ ପୁତ୍ର ନାମ ହେଉଛି ଆଜ୍ଞା ନାରାୟଣ। ନାରାୟଣ ନାମଟାକୁ ଥରେ ମାତ୍ର ମୁଖରେ ଉଚ୍ଚାରଣ କରନ୍ତି। ତୁମେ କଣ କଲ ପ୍ରଭୁ? ବୈକୁଣ୍ଠପୁରରୁ ରଥ ପଠାଇ ରଥରେ ତାଙ୍କୁ ନେଇ ବୈକୁଣ୍ଠପୁରକୁ ଚାଲିଗଲ। ଏଡ଼େ ବଡ ପାପୀ ବୈକୁଣ୍ଠପୁରରେ ସ୍ଥାନ ପାଇ ଶେଷରେ ଭକ୍ତ ନିଜେ କହୁଛି କଣ ବୋଲି?
କଣ ବୋଲି?
ତୁମ୍ଭ ନାମ ଧରି ଯାଉଅଛି ସରି, ଆହେ ପ୍ରଭୁ ପଙ୍ଗୁ ପାଣି। ତୁମ୍ଭ ନାମ ଧରି ଯାଉଅଛି କର ଯୋଡ଼ି ପାଦ ପଦ୍ମେ ପଡ଼ି ଭିକ୍ଷା ମାଗେ ଦଣ୍ଡପାଣି। ହେ ପ୍ରଭୁ, ଚିହ୍ନିଲିଣି ଜାଣିଲିଣି ଦୟାମୟ।
ନିର୍ଦ୍ଦୟ ହେଲାଣି ହେ ପ୍ରଭୁ, ଚିହ୍ନିଲିଣି ଚିହ୍ନିଲିଣି।